ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ ସଜ୍ଜନ ମଣ୍ଡଳୀ, ଅମୃତବାଣୀ କାର୍ଯ୍ୟକ୍ରମକୁ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆମର ଅମୃତବାଣୀ କାର୍ଯ୍ୟକ୍ରମକୁ ସକାଳୁ ସକାଳୁ ଦୈନିକ ଦେଖୁଛନ୍ତି। ଆଜି ଅମୃତବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ କିଏ ତା ଉପରେ ଗୋଟେ ସୁନ୍ଦର କାହାଣୀ କହିବି। ଦିନେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବୈକୁଣ୍ଠ ବିହାରୀ ନାରାୟଣ ବୈକୁଣ୍ଠରେ ବସିଛନ୍ତି, ପାଖରେ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି। ଠାକୁର ଠାକୁରାଣୀ ଦୁଇ ଜଣ ଯାକ ପଶା ଖେଳରେ ବ୍ୟସ୍ତ ଅଛନ୍ତି। ପଶା ପାଲି ପ୍ରଭୁ ପକାଉଛନ୍ତି, ମା ପକାଉଛନ୍ତି। ଏହି ସମୟରେ ପ୍ରଭୁଙ୍କର ଯେତେବେଳେ ହାରିବାର ସମୟ ଆସିଛି ଆଉ ମାଆଙ୍କର ଜିତିବାର ସମୟ ଆସିଛି, ପ୍ରଭୁ ଉଠି ପଡ଼ିଲେ। କହିଲେ, ଲକ୍ଷ୍ମୀ, ତୁମେ ଟିକେ ଅପେକ୍ଷା କର, ମୋତେ ଜଣେ ଭକ୍ତ ଡାକୁଛି, ମୋତେ ତା ପାଖକୁ ଯିବାକୁ ପଡ଼ିବ। ମା କହିଲେ, ପ୍ରଭୁ, ଆପଣ ସବୁବେଳେ ଯେତେବେଳେ ଆପଣ ହାରନ୍ତି ସେତେବେଳେ ଏମିତି ଗୋଟେ କିଛି ବ୍ୟବସ୍ଥା କରନ୍ତି, ଏମିତି ଗୋଟେ କିଛି କଥା କହନ୍ତି ଯେଉଁଥିରେ ଆପଣଙ୍କ ହାରିବାଟା ସଂସାର ଜାଣିବ ନାହିଁ। ଆଜି ମୁଁ ଜିତୁଛି, ଆପଣ ହାରୁଛନ୍ତି, ଆପଣ କାହିଁକି ଯିବେ, କେଉଁଠିକି ଯିବେ, କାହା ପାଖକୁ ଯିବେ, ଆପଣ ମୋତେ କୁହନ୍ତୁ। କହିଲେ, ଲକ୍ଷ୍ମୀ ଦେଖ, ମୋର ଜଣେ ଭକ୍ତ ଅତି ଆତୁର ଭାବରେ ମୋତେ ପ୍ରାର୍ଥନା କରୁଛି, ଆତୁର ଭାବରେ ମୋତେ ଡାକୁଛି, ମୋତେ ଯିବାକୁ ପଡ଼ିବ। କହିଲେ, ପ୍ରଭୁ, ଆପଣ ସ୍ୱୀକାର କରନ୍ତୁ ଯେ ଆପଣ ମୋ ଠାରୁ ଆଜି ପଶା ଖେଳରେ ହାରିଲେ। କହିଲେ, ଲକ୍ଷ୍ମୀ, ମୋର ତୁମ ପାଖରୁ ହାରିବାରେ ଆଦୌ ଦ୍ୱିଧା ନାହିଁ, ଆଦୌ ସଙ୍କୋଚ ନାହିଁ, ଆଦୌ ମୁଁ ମନ କଷ୍ଟ କରିବିନି ତୁମଠୁ ହାରିବାରେ। ଯଦି ମୋର ଭକ୍ତକୁ କଷ୍ଟ ହୁଏ, ଯଦି ମୋର ଭକ୍ତର ମନ ଊଣା ହୁଏ, ଯଦି ମୋର ଭକ୍ତର ଅସୁବିଧା ବେଳେ ବିପଦ ବେଳେ ମୁଁ ଠିଆ ନ ହୋଇପାରେ, ତାହେଲେ ସେ କଷ୍ଟ ତୁମ ହାରିବା କଷ୍ଟଠାରୁ ଅତ୍ୟଧିକ ଦୁଃଖଦାୟକ ହେବ। ଲକ୍ଷ୍ମୀ କହିଲେ, କିଏ ପ୍ରଭୁ ଆପଣଙ୍କର ଭକ୍ତ? ଆପଣ ମୋତେ ଆଜି କୁହନ୍ତୁ, ପ୍ରକୃତରେ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ, ଯିଏ ଡାକିଲେ ଆପଣ ଚାଲିଯାଆନ୍ତି, ଆଉ ଶ୍ରେଷ୍ଠ ଭକ୍ତ କିଏ ତା ନାଁ କୁହନ୍ତୁ। ଇଏ ଲକ୍ଷ୍ମୀ ନାରାୟଣ ଏ ପ୍ରକାର କଥୋପକଥନ ହେଉଛନ୍ତି, ୟାକୁ ନାରଦ ମହାପ୍ରଭୁ ଗଳିକି ଶୁଣୁଛନ୍ତି। ନାରଦ କହିଲେ, ଲକ୍ଷ୍ମୀ ବର୍ତ୍ତମାନ ପଚାରୁଛନ୍ତି ଶ୍ରେଷ୍ଠ ଭକ୍ତ କିଏ, ପ୍ରଭୁ ତ ମୋତେ ଶ୍ରେଷ୍ଠ ଭକ୍ତ କହିବେ। ଏହା ଭାବି ନାରଦ ଭାବୁଛନ୍ତି ମୁଁ ତ ଶ୍ରେଷ୍ଠ ଭକ୍ତ, ଆଉ ପ୍ରଭୁ ମନେ ମନେ ଭାବୁଛନ୍ତି ଲକ୍ଷ୍ମୀ ମୋର ଶ୍ରେଷ୍ଠ ଭକ୍ତକୁ ଡାକିବା ପାଇଁ ତୁମେ କହୁଛ ଏବଂ ମୋତେ କହୁଛ ଯେ ତୁମେ ପଶା ଖେଳ ବନ୍ଦ ନ କରିବା ପାଇଁ। ପଶା ଖେଳ ବନ୍ଦ ନ କରି ଶ୍ରେଷ୍ଠ ଭକ୍ତକୁ ଡାକିବାକୁ ହେଲେ ମୋତେ କାହାକୁ ପଠାଇବାକୁ ପଡ଼ିବ। ଏହି ସମୟରେ ସେ ଘର ଭିତରକୁ ନାରଦ ପଶି ଆସିଲେ। ପ୍ରଭୁ କହିଲେ, ନାରଦ, ମୁଁ ମନେ ମନେ ତ ଚିନ୍ତା କରୁଥିଲି ଏ ତୁମେ ଆସିଗଲ। ନାରଦ ମନେ ମନେ ଭାବିଲେ ପ୍ରଭୁ ବୋଧେ ଶ୍ରେଷ୍ଠ ଭକ୍ତ ତାଲିକାରେ ମୋ ନାଁଟାକୁ ଚଢ଼େଇଛନ୍ତି, ମୋ ନାଁ କହିବେ। ପ୍ରଭୁ କହିଲେ, ନା ନା ନାରଦ, ମୁଁ ତୁମକୁ ମୋର ଶ୍ରେଷ୍ଠ ଭକ୍ତକୁ ଡାକିବା ପାଇଁ ପଠାଉଛି। ନାରଦଙ୍କ ମନ ଟିକେ ଊଣା ହେଇଗଲା। କହିଲେ, ଏକରେ ତ ପ୍ରଭୁ ମୋତେ ଶ୍ରେଷ୍ଠ ଭକ୍ତର ମାନ୍ୟତା ଦେଲେ ନାହିଁ, ପୁଣି ମୋର ଯିଏ କଣ୍ଟେଷ୍ଟାଣ୍ଟ ଆଉ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ତାକୁ ଡାକିବାକୁ ମୋତେ ପଠାଉଛନ୍ତି। ପ୍ରଭୁଙ୍କୁ ନାରଦ ପଚାରିଲେ, ପ୍ରଭୁ କିଏ ଆପଣ ଶ୍ରେଷ୍ଠ ଭକ୍ତ? କହିଲେ, ତୁମେ ଯାଅ ଶୁକଦେବଙ୍କୁ ଖବର ଦିଅ, ସେ ଆସନ୍ତୁ। ମା ଶୁଣିଲେ ଶୁକଦେବ ହେଉଛନ୍ତି ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ। ମା ମନେ ମନେ ବିଚାର କଲେ, ଆଜି ଏମିତି ଖାଇବାକୁ ଦେବି, ଏମିତି ମଣୋହି ରାନ୍ଧିବି, ଏମିତି 56 ଫୁଟି ଭୋଗ ରାନ୍ଧିବି, ଶୁକଦେବ ମୋ ଭୋଗ ଖାଇଲା ପରେ, ମୋ ରାନ୍ଧଣା ଖାଇଲା ପରେ ଆଉ ନାରାୟଣ ଭକ୍ତ ନ ହେଇ, ବିଷ୍ଣୁ ଭକ୍ତ ନ ହେଇ ସେ ଲକ୍ଷ୍ମୀ ଭକ୍ତ ହେଇଯିବେ। ଏହା ବିଚାର କରି ନାରଦ ଶୁକଦେବଙ୍କୁ ଡାକିବାକୁ ଯାଇଛନ୍ତି। ଲକ୍ଷ୍ମୀ ରାନ୍ଧଣା ରାନ୍ଧିବାକୁ ଲାଗିଲେ। କିଛି ସମୟ ପରେ ଶୁକଦେବ ଆସି ପହଞ୍ଚିଲେ। ଶୁକଦେବ ପହଞ୍ଚିଲା ପରେ ପ୍ରଭୁଙ୍କୁ ସାକ୍ଷାତ କରିବା ପୂର୍ବରୁ ମା ଲକ୍ଷ୍ମୀ ଠାକୁରାଣୀ କହିଲେ, ଶୁକଦେବ, ଆପଣ ଟିକେ ହାତ ଗୋଡ଼ ଧୋଇ ଦିଅନ୍ତୁ, ଭୋଜନ ବ୍ୟବସ୍ଥା ଅଛି। ଶୁକଦେବଙ୍କ ପାଖରେ ମା ଠାକୁରାଣୀ ପରସିବାକୁ ଲାଗିଲେ। ଗୋଟିଏ ପରେ ଗୋଟିଏ ବ୍ୟଞ୍ଜନ, ଗୋଟିଏ ପରେ ଗୋଟିଏ ବ୍ୟଞ୍ଜନ, 64 ପ୍ରକାର ବ୍ୟଞ୍ଜନ ପରସିଲେ। ଶୁକଦେବ ତ ଯୋଗୀ, ଆଉ ସେ ତ ଚୁଡ଼ା କଦଳୀ, ଗୁଡ଼ ଚୁଡ଼ା କଦଳୀ ଖାଇବା ଲୋକ। ସିଏ ଏତେ ଗୁଡ଼ିଏ ଆଇଟମ୍ ଦେଖିକିରି ଭାବିଲେ କେଉଁଟା ଖାଇବି ଭାବିକିରି ସବୁଯାକ 64 ପ୍ରକାର ମଣ ହେଇକି ଗୋଟିଏ ଜାଗାରେ ଥାଳିରେ ରଖି ଚକଟିବାକୁ ଲାଗିଲେ। ମା କହିଲେ, ହଁ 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 ଶୁକଦେବ, ତୁମେ ଏମିତି ଭୋଜନ କର ନା, ଏ ଭୋଜନର ସ୍ୱାଦ ସେ ଭୋଜନର ସ୍ୱାଦ ଠାରୁ ଅଧିକା। କିଏ କଷାୟ, କିଏ ଲବଣାକ୍ତ, କିଏ ମିଠା, ତୁମେ ଜାଣିବ କେମିତି? କହିଲେ, ମା, ଯାହା ଭଗବାନଙ୍କୁ ଥରେ ଅର୍ପଣ ହେଇଯାଏ, ଯାହା ଦେହରେ ତୁଳସୀ ପଡ଼ିଯାଏ, ଯେ ମହାପ୍ରସାଦ ହେଇଯାଏ, ଯାହାକୁ ପ୍ରଭୁ ଚାଖନ୍ତି, ସେ ତ ମୋ ପାଇଁ ଅମୃତ। ସେ ଲୁଣିଆ ନୁହେଁ, ପିତା ନୁହେଁ, ଖଟା ନୁହେଁ, ମିଠା ନୁହେଁ, ତାର ତାତ୍ପର୍ଯ୍ୟ ମୁଁ କିଛି ବୁଝେ ନା। ମା ଠାକୁରାଣୀଙ୍କର ଆଖି ଖୁସି ହେଇଗଲା। ସେ ଭାବିଲେ, ଶୁକଦେବଙ୍କୁ ମୁଁ ସ୍ୱାଦିଷ୍ଟ ଭୋଜନ ଦେଇ ମୋର ଭକ୍ତ କରିବାକୁ ଚାହୁଁଛି। ଏବେ ମଧ୍ୟ ଶୁକଦେବ କହୁଛନ୍ତି ପ୍ରଭୁଙ୍କୁ ଯାହା ସମର୍ପିତ ହେଇଗଲା ତାହା ହେଉଛି ଅମୃତ। ସଜ୍ଜନ ମଣ୍ଡଳୀ, ଆଜି ସକାଳୁ ସକାଳୁ ଏଇ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯିଏ ହେଉଛି ବାସ୍ତବରେ ଭଗବାନଙ୍କ ଭକ୍ତ, ସିଏ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଭୋଜନରେ ସ୍ୱାଦ ଖୋଜେ ନା, ସଂସାରରେ ବଞ୍ଚିବା ପାଇଁ ସିଏ ସୁଖ ଖୋଜେ ନା। ଯିଏ ସୁଖ ଖୋଜେ ନା, ସ୍ୱାଦ ଖୋଜେ ନା, ଧନ ଖୋଜେ ନା, କି ସବୁଥିରେ ପ୍ରଭୁଙ୍କୁ ଦେଖେ, ସେ ହେଉଛି ପ୍ରକୃତରେ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ନାରଦ ସେଇଠି ଥିଲେ, ଲକ୍ଷ୍ମୀ ଠାକୁରାଣୀ ସେଇଠି ଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ପ୍ରକୃତରେ ଶୁକଦେବ ହେଉଛନ୍ତି ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ, ଯିଏ ଭଗବାନଙ୍କୁ, ଭଗବାନଙ୍କ ପ୍ରସାଦକୁ ଅମୃତ ବୋଲି ମନେ କରନ୍ତି। ବାଣୀକି ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।